ପରମେଶ୍ୱର ପିତା ନାମ ଗୌରବ। ପରମେଶ୍ୱର ପୁନର୍ବାର ଏକାତ୍ର ସେମାନେ ଏକତ୍ର କଲେ, ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, praise Lord, praise Lord, praise Lord, praise Lord, praise Lord. Hallelujah. ଆଜି ଆମମାନେ ଅକ୍ଟୋବର ମାସ 17 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ଏକ ପଦ ପର୍ବ ଧ୍ୟାନ କରିବା, ଏବ୍ରୀ ପୁସ୍ତକ ତାର 11 ପର୍ବ 24 ପଦ ଏବଂ 25 ପଦ ପଢ଼ନ୍ତୁ।
ବିଶ୍ୱାସ ଦ୍ୱାରା ମୋଶା ବୟସପ୍ରାପ୍ତ ହେଲା ଉତ୍ତାରେ ଫାରୋଙ୍କର କନ୍ୟାଙ୍କ ପୁତ୍ର ବୋଲି ଖ୍ୟାତ ହେବାକୁ ନାସ୍ତି କଲେ। ପାପର କ୍ଷଣିକ ସୁଖଭୋଗ ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ସହିତ ବରଂ ଦୁଃଖ ଭୋଗ କରିବାକୁ ସେ ପସନ୍ଦ କଲେ।
ହାଲେଲୁୟା। ଆମେ ଏଠି ପୁରାତନ ନିୟମରେ ଆମେ ଦେଖୁଛେ ମୋଶାଙ୍କ ବିଷୟରେ। ମୋଶା କେତେ ତାଙ୍କର ବିଶ୍ୱାସ ଥିଲା ପ୍ରଭୁଙ୍କ ଉପରେ। ଯେତେବେଳେ ବିଶ୍ୱାସ ଦ୍ୱାରା ମୋଶା ବୟସ ପ୍ରାପ୍ତ ହେଲା, ହଁ, ବିଶ୍ୱାସ ଦ୍ୱାରା ଯେତେବେଳେ ମୋଶା ବୟସ ପ୍ରାପ୍ତ ହେଲା ଉତ୍ତାରେ ସେ ଫାରୋଙ୍କର କନ୍ୟାଙ୍କ ପୁତ୍ର ବୋଲି ଖ୍ୟାତ ହେବାକୁ ନାସ୍ତି କଲେ। ସେ ଚାହିଁଥିଲେ, ଫାରୋ କ'ଣ ଥିଲା ଜଣେ? ଫାରୋ କ'ଣ ଥିଲା? କିଏ କହିବ? ଫାରୋ କ'ଣ ଥିଲା? ଏ କହିବ ନାହିଁ। ଫାରୋ କ'ଣ ଥିଲା? ଏକ ରାଜା ଥିଲେ ନା? ଏତିକି ଜାଣିନ? ଫାରୋ ଜଣେ ରାଜା ଥିଲେ। ସେ ରାଜା ଥିଲେ, ରାଜା ହୋଇକି ମଧ୍ୟ ତାଙ୍କ ରାଜା, ଯେହେତୁ ରାଜା, ତାଙ୍କ ପାଖରେ କେତେ ଧନ ଥିବ? ବହୁତ ଧନ ସମ୍ପତ୍ତି, ଅୟସ ଆରାମ ନା ନାହିଁ? ସୁଖ ଭୋଗ, ଦୁଃଖ ସେଠି ଥିବ କି ଆଉ? ଯେହେତୁ ରାଜାର ଗୃହରେ ବାସ କରୁଥିଲେ ମୋଶା, ତାଙ୍କୁ ଦୁଃଖ ଆସିଥାନ୍ତା କି ଆଉ? ଦୁଃଖ ବି ଦେଖିବା ପାଇଁ ପାଇନଥାନ୍ତେ। କିନ୍ତୁ ଏଠି ମୋଶା କହୁଛନ୍ତି, କ'ଣ କହୁଛନ୍ତି? ପାପର କ୍ଷଣିକ ସୁଖ ଭୋଗ ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ସହିତ ବରଂ ଦୁଃଖ ଭୋଗ କରିବା ସେ ପସନ୍ଦ କଲେ ବୋଲି ଶାସ୍ତ୍ର ଲେଖାଯାଏ। କେତେ ମହାନ କାର୍ଯ୍ୟ କଲେ। ଯଦି କି ଆମକୁ ସେଇଭଳି ଭାବରେ ମୋଶାଙ୍କ ଷ୍ଟେଜ ରଖାଯିବ, ଆମେ କ'ଣ ମୋଶାଙ୍କ ଭଳିଆ କହିବା? କହିପାରିବା? କହିପାରିବା ନାହିଁ, କହିପାରିବା ନାହିଁ, କଦାପି କହିପାରିବା ନାହିଁ। କିନ୍ତୁ ଏଠି ମୋଶା କହୁଛନ୍ତି, ମୋଶା କ'ଣ କହୁଛନ୍ତି? ମୋର ଏ ଧନ ସମ୍ପତ୍ତି, ଅୟସ ଆରାମ, ଆନନ୍ଦ ମୋର କିଛି ଆବଶ୍ୟକ ନାହିଁ। ଏ ସମସ୍ତ ପାପର ଧନ ଅଟେ। ଏ ପାପର ଧନକୁ ସୁଖ ଭୋଗ କରିବା ଅପେକ୍ଷା, ଏ ପାପର ଧନ ପରେ କ୍ଷଣିକ ସୁଖ, ସବୁଦିନ ସୁଖ ଅଛି କି? ଏ ପାପର ଧନ କ୍ଷଣିକ ସୁଖ ଭୋଗ କରିବା ଅପେକ୍ଷା ମୁଁ ଈଶ୍ୱରଙ୍କ ଲୋକମାନଙ୍କ ସହିତ ଦୁଃଖ ଭୋଗ କରିବା ପାଇଁ ମୁଁ ବରଂ ପସନ୍ଦ କରିବି। ହାଲେଲୁୟା। ସେ ମଧ୍ୟ ସେୟା କ'ଣ କଲେ? ସେ ରାଜ୍ୟକୁ ଛାଡ଼ି ଚାଲିଗଲେ। ଯାଇ କ'ଣ କଲେ? ଦୁଃଖୀ ଲୋକମାନଙ୍କ ପାଖରେ ବାସ କଲେ। ହାଲେଲୁୟା। ମୋଶାଙ୍କର ଏଇଭଳି ହୃଦୟ ଥିଲା। ଆମମାନଙ୍କ ମଧ୍ୟ ଏଇଭଳି ହୃଦୟ ରହିବା ଆବଶ୍ୟକତା ଅଟେ। ହଁ, ପ୍ରତ୍ୟେକ ମନୋନୟନ ପୂର୍ବରୁ ଆଗ୍ରହ କରିବା ମଧ୍ୟ ଆବଶ୍ୟକ ଅଟେ। ପ୍ରତ୍ୟେକ ମନୋନୟନ ପୂର୍ବରୁ ଆଗ୍ରହ କରିବା ମଧ୍ୟ ଆବଶ୍ୟକତା ଅଟେ। ଯେ ପ୍ରକାର ମୁଁ ବୁଝେଇ ଦେଉଛି, ଯେ ପ୍ରକାର ଆମେ କିଛି ମିଳିବା ପୂର୍ବରୁ କିଛି ଛାଡ଼ିବା ଆବଶ୍ୟକତା ଅଟେ, ସେଇ ପ୍ରକାର ପ୍ରତ୍ୟେକ ମନୋନୟନ ପୂର୍ବରୁ ଆଗ୍ରହ କରିବା ମଧ୍ୟ ଆବଶ୍ୟକତା ଅଟେ। ହାଲେଲୁୟା। କିଛି ମିଳିବା ପୂର୍ବରୁ ଆମକୁ କିଛି ଛାଡ଼ିବା ଆବଶ୍ୟକତା ଅଟେ ନା ନାହିଁ? ସେଥିପାଇଁ ଆଦି ପୁସ୍ତକ ତାର 2 ପର୍ବ 24 ପଦ ଲେଖାଯାଏ, ଏ ନିମନ୍ତେ ମନୁଷ୍ୟ ଆପଣା ଛାଡ଼ି ଆପଣା ଆସକ୍ତ ହେବ। କ'ଣ କହିଲେ? ଆପଣ ପିତା ମାତାଙ୍କୁ ଛାଡ଼ି ଆପଣ ଭାର୍ଯ୍ୟାଠାରେ ଆସକ୍ତ ହେବ ନା ନାହିଁ? ପଢ଼ନ୍ତୁ ସେ ବିଷୟ, ଆଦି ପୁସ୍ତକ 2 ପର୍ବ 24 ପଦ ପଢ଼ନ୍ତୁ।
ନିମନ୍ତେ।
ମନୁଷ୍ୟ ଆପଣା ପିତାମାତାଙ୍କୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ, ଆଉ ସେମାନେ ଏକାଙ୍ଗ ହେବେ।
ହଁ, ଏ ନିମନ୍ତେ ମନୁଷ୍ୟ ଆପଣା ପିତାମାତାକୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ, ନାଇଁ କି? ଆଚ୍ଛା, ଏହି ଆଗ୍ରହ କରିବା ଓ ମନୋନୟନ ପରିପକ୍ୱ ଅବସ୍ଥାକୁ ଦେଖାଏ। ଏଠି କ'ଣ କଲେ ସେ? ପିତାମାତାଙ୍କୁ ଛାଡ଼ି ଭାର୍ଯ୍ୟାଠାରେ ଆସକ୍ତ ହେବେ ବୋଲି, ଅର୍ଥାତ୍ କିଛି ଛାଡ଼ିଲେ କିଛି ସେ ପାଇଲେ। ଅର୍ଥ କିଛି ମନୋନୟନ କରିବା ପୂର୍ବରୁ କିଛି ଆଗ୍ରହ କରିବା ପରେ ସେ ମନୋନୟନ କରିବେ। ଅର୍ଥ ଏହି ଆଗ୍ରହ କରିବା ଓ ମନୋନୟନ ପରିପକ୍ୱ ଅବସ୍ଥାକୁ ଦେଖାଇଥାଏ ଏହି ବିଷୟ। ଅର୍ଥ କିଛି ମିଳିବା ପୂର୍ବରୁ କିଛି ଛାଡ଼ିବା ଆବଶ୍ୟକତା ଅଟେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ସାଧାରଣତଃ ଲୋକମାନେ ଆପଣା ପଞ୍ଚ ଇନ୍ଦ୍ରିୟର ଆଜ୍ଞା ଅନୁସାରେ ମନୋନୟନ କରନ୍ତି ନା ନାହିଁ? ମନୁଷ୍ୟର ଇନ୍ଦ୍ରିୟ ଧନ, ସମ୍ଭ୍ରମ, ମହିମା, ପ୍ରଶଂସା, ପଦବୀ, ଅଧିକାର ଓ ଶକ୍ତି ଇତ୍ୟାଦିକୁ ମନୋନୀତ କରିଥାଏ। ହାଲେଲୁୟା। କାହାକୁ ମନୋନୀତ କରିଥାଏ ମନୁଷ୍ୟ? କାହାକୁ? ତାର ଆପଣା ଇନ୍ଦ୍ରିୟମାନଙ୍କ ଦ୍ୱାରା, ଇନ୍ଦ୍ରିୟମାନଙ୍କର ଆଜ୍ଞା ଅନୁସାରେ ସେ କ'ଣ ମନୋନୟନ କରିଥାଏ? କ'ଣ କରିଥାଏ ମନୁଷ୍ୟ ଇନ୍ଦ୍ରିୟ ଦ୍ୱାରା? କ'ଣ ମନୋନୟନ କରିଥାଏ? ଧନ, ସମ୍ଭ୍ରମ, ମହିମା, ପ୍ରଶଂସା, ପଦବୀ, ଅଧିକାର, ଶକ୍ତି, ଏହି ପ୍ରକାର ଇତ୍ୟାଦି ଇତ୍ୟାଦି ମନୋନୀତ ଏ ମନୁଷ୍ୟ ତାର ଇନ୍ଦ୍ରିୟ ଦ୍ୱାରା କରିଥାଏ। ହାଲେଲୁୟା। ସେଦିନ ଏବଂ ଆଉ ମଧ୍ୟ କରିଥାଏ। କ'ଣ କରିଥାଏ? ନିନ୍ଦା, ଦରିଦ୍ରତା, କଷ୍ଟ, କ୍ଲେଶ ଇତ୍ୟାଦି ଇତ୍ୟାଦି ଏ ସମସ୍ତ ବିଷୟ ସେ ଆଗ୍ରହ କରିଥାଏ। ସେ ଆକୁ ଭଲ ପାଏ ନା। ହାଲେଲୁୟା। ସେ କ'ଣ କରିଥାଏ? କୋଉ କୋଉ ବିଷୟ ଅଗ୍ରାହ୍ୟ କରିଥାଏ? ନିନ୍ଦା, ଦରିଦ୍ରତା, କଷ୍ଟ, କ୍ଲେଶ, ଦୁଃଖ, ସମସ୍ୟା, ଏ ସମସ୍ତ ବିଷୟ ସେ କ'ଣ କରିଥାଏ? ଅଗ୍ରାହ୍ୟ କରିଥାଏ। ତାକୁ ମନୋନୀତ କରିନଥାଏ, ତାକୁ ମନୋନୟନ କରିନଥାଏ। ଭଲ ବିଷୟକୁ ସେ ମନୋନୟନ କରିଥାଏ। ଯେଉଁ ବିଷୟ ତାହା ପ୍ରତି କଷ୍ଟଦାୟକ, ଦୁଃଖଦାୟକ, ତାକୁ ସେ ଅଗ୍ରାହ୍ୟ କରିଥାଏ। ହାଲେଲୁୟା। ବିଶ୍ୱାସକାରୀ ଜଣେ ବ୍ୟକ୍ତି ନିକଟରେ ଏକ ଷଷ୍ଠ ଇନ୍ଦ୍ରିୟ ମଧ୍ୟ ରହିଥାଏ, ଯାହାକି ପାଞ୍ଚ ଇନ୍ଦ୍ରିୟ ଅପେକ୍ଷା ଅଧିକ ଉତ୍ତମ ହୋଇଥାଏ। ଅର୍ଥାତ୍ ସେ ହେଉଛି ବିଶ୍ୱାସର ଇନ୍ଦ୍ରିୟ। ହାଲେଲୁୟା। କିନ୍ତୁ ଏଠି ଆମେ ଦେଖୁଛେ, ବିଶ୍ୱାସୀକାରୀ ଜଣେ ବ୍ୟକ୍ତି ନିକଟରେ ଏକ ଷଷ୍ଠ ଇନ୍ଦ୍ରିୟ ମଧ୍ୟ ରହିଥାଏ, ଯାହାକି ପାଞ୍ଚ ଇନ୍ଦ୍ରିୟ ଅପେକ୍ଷା ସେ ଅଧିକ ଉତ୍ତମ ହୋଇଥାଏ। ସେ ଷଷ୍ଠ ଇନ୍ଦ୍ରିୟ କ'ଣ? ଆମେ ସମସ୍ତେ ଜାଣିଛେ ପାଞ୍ଚ ଇନ୍ଦ୍ରିୟ କହନ୍ତିନି? ପାଞ୍ଚ ଇନ୍ଦ୍ରିୟ, ପଞ୍ଚ ଇନ୍ଦ୍ରିୟ କହନ୍ତି ନା ନାହିଁ? ଏକ ଷଷ୍ଠ ଇନ୍ଦ୍ରିୟ ମଧ୍ୟ ଅଛି, ବାଇବଲ ପ୍ରମାଣ କରେ। ଷଷ୍ଠ ଇନ୍ଦ୍ରିୟ କ'ଣ? ସମସ୍ତେ ପଞ୍ଚ ଇନ୍ଦ୍ରିୟ ବିଷୟରେ ଜାଣନ୍ତି, ଷଷ୍ଠ ଇନ୍ଦ୍ରିୟ ବିଷୟରେ କେହି ଜାଣିନାହାନ୍ତି। କିନ୍ତୁ ଷଷ୍ଠ ଇନ୍ଦ୍ରିୟ ହେଉଛି ବିଶ୍ୱାସର ଇନ୍ଦ୍ରିୟ ଅଟେ। ହାଲେଲୁୟା। କେଉଁ ଇନ୍ଦ୍ରିୟ ଅଟେ? ବିଶ୍ୱାସର ଇନ୍ଦ୍ରିୟ ଅଟେ। କେବଳ ଯେଉଁମାନଙ୍କର ଆତ୍ମିକ ଚକ୍ଷୁ ଜ୍ୟୋତିର୍ମୟ ହୋଇଥାଏ, ସେମାନେ ହିଁ ମୋଶାଙ୍କ ତୁଲ୍ୟ ବିଶ୍ୱାସ ଦ୍ୱାରା ମନୋନୀତ କରିପାରନ୍ତି। ହାଲେଲୁୟା। ଯେଉଁମାନଙ୍କର ଆତ୍ମିକ ଚକ୍ଷୁ, ଶାରୀରିକ ଚକ୍ଷୁ ନୁହେଁ, ଆତ୍ମିକ ଚକ୍ଷୁ ଜ୍ୟୋତିର୍ମୟ ହୋଇଥାଏ, ସେଇମାନେ ହିଁ ମୋଶାଙ୍କ ତୁଲ୍ୟ ବିଶ୍ୱାସ ଦ୍ୱାରା ମନୋନୀତ କରିପାରନ୍ତି ଯେ ଦୁଃଖ ଭୋଗକୁ। ହଁ, ସେ କ'ଣ କହିଲେ? ଏ ପାପର କ୍ଷଣିକ ସୁଖଭୋଗ ଅପେକ୍ଷା, ଏ ପାପର ଧନର କ୍ଷଣିକ ସୁଖଭୋଗ କରିବା ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ସହିତ ବରଂ ଦୁଃଖ ଭୋଗ କରିବାକୁ ମୁଁ ପସନ୍ଦ କରେ। ସେ ପସନ୍ଦ କରନ୍ତି। ହାଲେଲୁୟା। କାରଣ ସେ ତାହାଙ୍କର ଅନ୍ତର୍ଚକ୍ଷୁ କ'ଣ ଥିଲା? ଆତ୍ମିକ ଚକ୍ଷୁ କ'ଣ ଥିଲା? ଜ୍ୟୋତିର୍ମୟ ଥିଲା। କ'ଣ ଥିଲା? ଜ୍ୟୋତିର୍ମୟ ଥିଲା। କିନ୍ତୁ ଆମମାନଙ୍କ ସେଇ ପ୍ରକାର ଆତ୍ମିକ ଚକ୍ଷୁ ଜ୍ୟୋତିର୍ମୟ ହେବା ଆବଶ୍ୟକତା ଅଟେ। ତାପରେ ଯାଇକି ଆମେ ମୋଶାଙ୍କ ତୁଲ୍ୟ ବିଶ୍ୱାସ ଦ୍ୱାରା ମନୋନୀତ ହେଇପାରିବା, ମନୋନୀତ କରିପାରିବା। ସତ୍ୟତା ଓ ଖ୍ରୀଷ୍ଟଙ୍କ ନିମନ୍ତେ ଆମେ ଯାହା କିଛି ମନୋନୟନ କରୁ, ତାହା ଜଗତ ନିମନ୍ତେ ମୂର୍ଖତା ବୋଲି ଜ୍ଞାତ ହୁଏ। କିନ୍ତୁ ପରମେଶ୍ୱରଙ୍କ ମୂର୍ଖତା ମନୁଷ୍ୟର ଜ୍ଞାନ ଅପେକ୍ଷା ଅଧିକ ଉତ୍ତମ ଅଟେ। ହାଲେଲୁୟା।
ଆମେମାନେ ସତ୍ୟତା ଓ ଖ୍ରୀଷ୍ଟଙ୍କ ନିମନ୍ତେ ଆମେ ଯାହା କିଛି ମନୋନୟନ କରୁ, କାହା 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 ଦ୍ୱାରା? ସତ୍ୟତା ଓ ଖ୍ରୀଷ୍ଟଙ୍କ ନିମନ୍ତେ ଆମେ ଯାହା କିଛି ମନୋନୟନ କରୁ, ତାହା ଜଗତ ନିମନ୍ତେ ମୂର୍ଖତା ବୋଲି ଜ୍ଞାତ ହୁଏ ନା ନାହିଁ? ଲୋକମାନେ ସମସ୍ତେ ଭାବନ୍ତି ଜଗତ ନିମନ୍ତେ ମୂର୍ଖତା କାମ କରୁଛନ୍ତି। ଆମେ ସତ୍ୟତା ପାଇଁ, ଖ୍ରୀଷ୍ଟଙ୍କ ପାଇଁ ଆମେ ଯାହା କିଛି ମନୋନୟନ କରୁ, ଏ ଜଗତ କ'ଣ କରେ? ଜଗତ କ'ଣ ଭାବେ? ଏ ମୂର୍ଖତା। ଜଗତ ଆମକୁ ଏବେ ମୂର୍ଖତା ବୋଲି ଭାବୁନାହାନ୍ତି? ହଁ, ଆମମାନଙ୍କୁ ମୂର୍ଖତା ବୋଲି ଭାବୁଛନ୍ତି। ହଁ, କିନ୍ତୁ ପରମେଶ୍ୱରଙ୍କ ମୂର୍ଖତା ମନୁଷ୍ୟର ଜ୍ଞାନ ଅପେକ୍ଷା ଅଧିକ ଉତ୍ତମ ଅଟେ। ହାଲେଲୁୟା। କିନ୍ତୁ ପରମେଶ୍ୱରଙ୍କର ମୂର୍ଖତା ମନୁଷ୍ୟର ଜ୍ଞାନ ଅପେକ୍ଷା ଅଧିକ ଉତ୍ତମ ଅଟେ। କିନ୍ତୁ ମନୁଷ୍ୟ ଜାଣିପାରୁନି ପରମେଶ୍ୱରଙ୍କ ଯେଉଁ ମନୁଷ୍ୟମାନେ କହୁଛନ୍ତି ଏ ମୂର୍ଖତା ବୋଲି ପରମେଶ୍ୱରଙ୍କୁ, ହଁ, ସତ୍ୟତା ଏବଂ ଖ୍ରୀଷ୍ଟଙ୍କୁ କହୁଛନ୍ତି ମୂର୍ଖତା ବୋଲି, କିନ୍ତୁ ସେ ଭୁଲି ଯାଉଛନ୍ତି ପରମେଶ୍ୱରଙ୍କର ମୂର୍ଖତା ମନୁଷ୍ୟର ଜ୍ଞାନ ଅପେକ୍ଷା ଅଧିକ ଉତ୍ତମ ଅଟେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ମୋଶା ଏହି ଜାଗତିକ ସାମ୍ରାଜ୍ୟର ସର୍ବୋଚ୍ଚ ପଦବୀକୁ ଆଗ୍ରହ କରି ପରମେଶ୍ୱରଙ୍କର ଦାସମାନଙ୍କ ସହିତ ଦୁଃଖ ଭୋଗ କରିବା ପାଇଁ ମନୋନୀତ କଲେ। ହାଲେଲୁୟା। କେତେ ଉତ୍ତମ ବିଷୟ ଅଟେ ଭାବନ୍ତୁ। ମୋଶା ଏହି ଜାଗତିକ ସାମ୍ରାଜ୍ୟର ସର୍ବୋଚ୍ଚ ପଦବୀକୁ ଆଗ୍ରହ କରି ସେ ସମସ୍ତ ପଦବୀ, ସମସ୍ତ ଧନ ସମ୍ପତ୍ତି, ସମସ୍ତ ସୁଖ ଭୋଗକୁ ସେ କ'ଣ କଲା? ଅଗ୍ରାହ୍ୟ କଲେ, ଇଚ୍ଛା ପ୍ରକାଶ କଲେନି, ମନୋନୀତ କଲେ ନାହିଁ। କିନ୍ତୁ କ'ଣ ମନୋନୀତ କଲେ ନା, ମୁଁ ପରମେଶ୍ୱରଙ୍କ ଦାସମାନଙ୍କ ସହିତ ଦୁଃଖ ଭୋଗ କରିବା ପାଇଁ ସେ ମନୋନୀତ କଲେ। ହାଲେଲୁୟା। ସେଭଳି ଭାବରେ ଆମେମାନେ ଇଏ ଜାଗତିକ ଧନ, ଜାଗତିକ ସୁଖ ଭୋଗ ପାଇଁ ଆମେ ବେଶୀ ଲାଳସା ହେବା ନାହିଁ। ଆମେ ମଧ୍ୟ ଅଗ୍ରାହ୍ୟ କରିବା ଏବଂ ପରମେଶ୍ୱରଙ୍କ ଦାସମାନେ ଯେପରି ଦୁଃଖ ଭୋଗ କରୁଛନ୍ତି, ଆମେ ସେଇ ଦୁଃଖ ଭୋଗରେ ଆମେ ଦୁଃଖ ଭୋଗ କରିବା ପାଇଁ ମନୋନୀତ ହେବା, ମନୋନୀତ କରିବା ପାଇଁ ଆମମାନଙ୍କୁ ପଡ଼ିବ। ହାଲେଲୁୟା। ମନୋନୟନ କରିବା। ହାଲେଲୁୟା। ଯେ ପ୍ରକାର ମୋଶା ମନୋନୟନ କଲେ ନା ନାହିଁ? ଏଠି ମୋଶାଙ୍କର ବିଷୟରେ ଦେଖ, ମୋଶା କି ପ୍ରକାର ଭାବେ ଉତ୍ତମ ବିଷୟ କଲେ। ସମସ୍ତ କ'ଣ ପଦବୀ, ସୁଖ, ଧନ ସମ୍ପତ୍ତି ଏକୁ ସବୁ ପରିତ୍ୟାଗ କରି ସିଏ କ'ଣ କଲେ ନା, ପରମେଶ୍ୱରଙ୍କ ଦାସମାନଙ୍କ ସହିତ ଦୁଃଖ ଭୋଗ କରିବା ପାଇଁ ପସନ୍ଦ କଲେ। ସେଇଭଳି ଭାବରେ ଆମମାନଙ୍କୁ କରିବା ପାଇଁ ପଡ଼ିବ। ଏ ଜଗତର ସୁଖକୁ ଆମେ ଆଶା କଲେ, ସେଥିପାଇଁ ପରମେଶ୍ୱର କହିଲେ କୌଣସି ବ୍ୟକ୍ତି ଦୁଇ ଜଣଙ୍କ ଦାସ ହେଇପାରିବ ନାହିଁ। ଜଗତର ଆଉ ଜଗତର ହେଇ ଯଦି ଜଗତର ହେବ ତାହେଲେ ଈଶ୍ୱରଙ୍କର ହେଇପାରିବ, ଯଦି ଈଶ୍ୱରଙ୍କର ହେବ ତାହେଲେ ଜଗତର ହେଇପାରିବ ନାହିଁ। ଏଥିପାଇଁ ଆମେମାନେ ଈଶ୍ୱରଙ୍କର ପାଖକୁ ଆସିଲେ ଆମମାନଙ୍କୁ ଦୁଃଖ କଷ୍ଟ ସମସ୍ତଙ୍କୁ ବୋହିକି ନେଇ ଯିବା। ସେଥିପାଇଁ ପରମେଶ୍ୱର କହିଛନ୍ତି, ଆପଣା କ୍ରୁଶ ବହନ କରି ମୋ ପଛରେ ଅନୁଗମନ କର। ଆମମାନଙ୍କୁ କ୍ରୁଶ ବହନ କରି ପ୍ରଭୁଙ୍କ ପଛରେ ଚାଲିବାର ଅଛି। ହାଲେଲୁୟା। ଯଦି ଆମେ ଏଠି ଦୁଃଖ ଭୋଗ କରିବା, ସେ ସ୍ୱର୍ଗରେ ଆମେ ସୁଖ ଭୋଗ କରିବା। ଯେଉଁମାନେ ଏଠି ସୁଖ ଭୋଗ କରନ୍ତି, ଏଠି ନର୍କରେ ପଡ଼ନ୍ତି। ହାଲେଲୁୟା। କେତେକ ଲୋକମାନଙ୍କ ଉପରେ ଚାପ ପକାଇଲେ ସେମାନେ ଦୁଃଖ ଭୋଗ କରନ୍ତି। କେତେକ ଲୋକ ଅଛନ୍ତି, ତାଙ୍କ ଉପରେ ଆମେ ଚାପ ପକାଇବା, ସେମାନେ ଦୁଃଖ ଭୋଗ କରନ୍ତି। ଚାପ ପକାଇଲେ ସେମାନେ ଦୁଃଖ ଭୋଗ କରିବେ। କିନ୍ତୁ ଏ ପ୍ରକାର ଦୁଃଖ ଭୋଗକୁ ମନୋନୀତ କରିବା ଏକ ମହାନ ବିଶ୍ୱାସ ଅଟେ। କିନ୍ତୁ ଏ ପ୍ରକାର ଦୁଃଖ ଭୋଗ, କେଉଁ ଦୁଃଖ ଭୋଗ ନା, ନିଜେ ମନୋନୀତ କଲେ, ସୁଖକୁ ଛାଡ଼ି ସେ ଦୁଃଖକୁ ମନୋନୀତ କଲେ, ଇଏ ଦୁଃଖ ଭୋଗ ହେଉଛି ମହାନ ବିଶ୍ୱାସ ଅଟେ। ବିଶ୍ୱାସ ଦ୍ୱାରା ଏ ସମସ୍ତ କାର୍ଯ୍ୟକୁ କରିପାରିବା। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ପରମେଶ୍ୱରଙ୍କର ଲୋକମାନଙ୍କ ସହିତ ରହିବାରେ କଷ୍ଟ ଅଛି। ପରମେଶ୍ୱରଙ୍କ ଲୋକମାନଙ୍କ ସହିତ ରହିବାରେ କଷ୍ଟ ଅଛି। କଷ୍ଟ କାହିଁ ନାହିଁ? କଷ୍ଟ ଅଛି। ବିଶ୍ୱାସ ହିଁ ମୋଶାଙ୍କୁ ଉଚିତ ଜ୍ଞାନ ଦେଇଥିଲା। ଏଠି ବିଶ୍ୱାସ ଦ୍ୱାରା ମୋଶା ଉଚିତ ଜ୍ଞାନ ପାଇଥିଲେ। ସେଇଭଳି ଭାବରେ ପରମେଶ୍ୱର ଉପରେ ଆମର ବିଶ୍ୱାସ ଥିବ, ପରମେଶ୍ୱର ଉପରେ ଯେତେବେଳେ ଆମେ ନିର୍ଭର ରଖୁଥିବା, ତାହେଲେ ଆମେ ମଧ୍ୟ ପରମେଶ୍ୱର ପାଇଁ ଏତେ ବଡ଼ କାର୍ଯ୍ୟ କରିପାରିବା। କାରଣ ବିଶ୍ୱାସ ହିଁ ମୋଶାଙ୍କୁ ଉଚିତ ଜ୍ଞାନ ଦେଇଥିଲା। ହାଲେଲୁୟା। ସେ ବୁଝିପାରିଥିଲେ ଯେ ଦୁଃଖ ଭୋଗ କରିବା ଦାସମାନେ ହିଁ ପରମେଶ୍ୱରଙ୍କ ଲୋକ ଅଟନ୍ତି। ସେ ବୁଝିପାରିଥିଲେ। କିଏ? ମୋଶା। ସେ ବୁଝିପାରିଥିଲେ ଯେ ଦୁଃଖ ଭୋଗ କରିବା ଦାସମାନେ ହିଁ ପରମେଶ୍ୱରଙ୍କ ଲୋକ ଅଟନ୍ତି। କେତେ ବଡ଼ ବିଷୟ! ସେ ବୁଝିପାରିଥିଲେ ଏ ବିଷୟକୁ, ଏ ସତ୍ୟ ବିଷୟକୁ ସେ ଜାଣିପାରିଥିଲେ। ସତ୍ୟ ପବିତ୍ର ଲୋକ କିଏ? ସତ୍ୟ ପବିତ୍ର ଲୋକ କିଏ, ଏହା ଜାଣିବା ନିମନ୍ତେ ବିଶ୍ୱାସ ଆମକୁ ସାହାଯ୍ୟ କରିଥାଏ। ହାଲେଲୁୟା। ସତ୍ୟ ପବିତ୍ର ଲୋକ କିଏ ବୋଲି ଆମେ ଜାଣିବା ନିମନ୍ତେ ବିଶ୍ୱାସ ଆମକୁ ସାହାଯ୍ୟ କରିଥାଏ। କ'ଣ ଆମକୁ ସାହାଯ୍ୟ କରିଥାଏ? ବିଶ୍ୱାସ। ଜଣେ ପ୍ରାକୃତିକ ମନୁଷ୍ୟ ଭାବିବ ଯେ ଏମାନେ ଦୁର୍ଭାଗ୍ୟ ଦାସ ଅଟନ୍ତି। ହଁ, ଏକ ପ୍ରାକୃତିକ ମନୁଷ୍ୟ ଭାବିବ ଯେ ଏମାନେ ଦୁର୍ଭାଗ୍ୟ ଦାସ ଅଟନ୍ତି, ଏମାନେ ଦୁର୍ଭାଗ୍ୟ, ଏ ପରମେଶ୍ୱରଙ୍କ ନିମନ୍ତେ ତ୍ୟାଗୀ ଅଟନ୍ତି।
ଦୁର୍ଭାଗ୍ୟ, ଏଇଭଳି ଭାବିବ କିଏ? କୋଉ ମନୁଷ୍ୟ? ପ୍ରାକୃତିକ ମନୁଷ୍ୟ। ହଁ, ତାପରେ ବିଶ୍ୱାସ ନାହିଁ। ମୁଁ କାହିଁକି ଏମାନଙ୍କ ସହିତ କଷ୍ଟ ସହିବି? ସେଇ କଥା ହିଁ ଭାବିବ, ମୁଁ କାହିଁକି ଏମାନଙ୍କ ସହିତ କଷ୍ଟ ସହିବି? ପାପର ସୁଖ ଭୋଗ କ୍ଷଣିକ, କ୍ଷଣସ୍ଥାୟୀ, କିନ୍ତୁ କ୍ଷମା ନ ହୋଇଥିବା ପାପର ଦଣ୍ଡ ଚିରକାଳ ପାଇଁ ଅଟେ। ହାଲେଲୁୟା। ପାପର ସୁଖ ଭୋଗ କ୍ଷଣସ୍ଥାୟୀ ଅଟେ, କିନ୍ତୁ କ୍ଷମା ନ ହୋଇଥିବା ପାପର ଦଣ୍ଡ ଚିରକାଳ ପାଇଁ ଅଟେ। ନର୍କରେ କଷ୍ଟ ଭୋଗିବା ସାଙ୍ଗେ ସମାନ। ଯଦି ଆମମାନଙ୍କ ପାପ କ୍ଷମା ନ ହୋଇଥିବ, ତାହେଲେ ଚିରକାଳ ପାଇଁ ଆମେ ଦଣ୍ଡିତ ହେବା। ହାଲେଲୁୟା। ବିଶ୍ୱାସ ଦ୍ୱାରା ହିଁ ମୋଶା ଜାଣିପାରିଲେ ଯେ ରାଜପ୍ରସାଦରେ ସୁଖଭୋଗ ପାପର ସୁଖଭୋଗ ଅଟେ। ହାଲେଲୁୟା। ବିଶ୍ୱାସ ଦ୍ୱାରା ହିଁ ମୋଶା ଜାଣିପାରିଲେ ଯେ ଏ ରାଜପ୍ରସାଦର ସମସ୍ତ ସୁଖଭୋଗ ପାପର ସୁଖଭୋଗ ଅଟେ, ଧାର୍ମିକର ସୁଖଭୋଗ ନୁହେଁ, ଯାହାକି କ୍ଷଣସ୍ଥାୟୀ ଅଟେ। ହାଲେଲୁୟା। ଏ ପାପର ସୁଖଭୋଗ ଯାହାକି କ୍ଷଣସ୍ଥାୟୀ ଅଟେ, ସେତିକି ନୁହେଁ, ଈଶ୍ୱରୀୟ ସୁଖ ଚିରକାଳ ପାଇଁ ଅଟେ। ହାଲେଲୁୟା। ଇଏ ପାପର ସୁଖଭୋଗ କ୍ଷଣସ୍ଥାୟୀ ଅଟେ, କିନ୍ତୁ ଈଶ୍ୱରୀୟ ସୁଖ ଚିରକାଳ ପାଇଁ ଅଟେ। ଚିରକାଳ, ଇହକାଳ ଏବଂ ପରକାଳ, ଅର୍ଥାତ୍ ଅନନ୍ତ କାଳ। ହାଲେଲୁୟା। ତୁମ୍ଭେ ସମ୍ମୁଖରେ ଆନନ୍ଦରେ ପରିପୂର୍ଣ୍ଣତା ଏବଂ ତୁମ ଦକ୍ଷିଣ ପାର୍ଶ୍ୱରେ ନିତ୍ୟ ସୁଖଭୋଗ ଥାଏ। ହାଲେଲୁୟା। ସେଥିପାଇଁ ପରମେଶ୍ୱର କୁହନ୍ତି, ତୁମେ ଯଦି ମୋ ଉପରେ ବିଶ୍ୱାସ କରିବ, ତୁମେ ଯଦି ଏ ଜଗତକୁ ତୁଚ୍ଛ କରି ମୋ ନିମନ୍ତେ କଷ୍ଟ ଅନୁଭବ କରିବ, ଦୁଃଖ ଅନୁଭବ କରିବ, ଦୁଃଖକୁ ଆଦରିବ, ତାହେଲେ ତୁମ ସମ୍ମୁଖରେ ଆନନ୍ଦରେ ପରିପୂର୍ଣ୍ଣତା ଏବଂ ତୁମ ଦକ୍ଷିଣ ପାଖରେ ମଧ୍ୟ ନିତ୍ୟ ସୁଖ ଭୋଗ ଥାଏ। ହାଲେଲୁୟା। ତୁମ ସମ୍ମୁଖରେ ଆନନ୍ଦର ପରିପୂର୍ଣ୍ଣତା ରହିବ, ତା ସଙ୍ଗେ ସଙ୍ଗେ ତୁମ ଦକ୍ଷିଣ ପାଖରେ ମଧ୍ୟ ନିତ୍ୟ ସୁଖ ଭୋଗ ଥାଏ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। ଆମେ ସଦାସର୍ବଦା ମୋଶାଙ୍କ ପରି ଭାବିବା ଆବଶ୍ୟକତା ଅଟେ। କାହା ଭଳି? ମୋଶାଙ୍କ ଭଳି। ମୋଶା ଯେ ପ୍ରକାର ଭାବିଲେ, ହଁ, ତାହାଙ୍କର ଭାବନା, ତାହାଙ୍କର ବିଶ୍ୱାସ ସେଭଳି ଆମମାନଙ୍କର ବିଶ୍ୱାସ ସେଭଳି ହେବା ଆବଶ୍ୟକତା ଅଟେ। ସେ ଏ ପାପର ଧନ, ଏ ସୁଖଭୋଗକୁ ସେ ଅଗ୍ରାହ୍ୟ କଲେ। ସେ ତା ଅପେକ୍ଷା ସେ କ'ଣ କଲେ? ଈଶ୍ୱରଙ୍କ ଲୋକମାନଙ୍କ ସହିତ ଦୁଃଖ ଭୋଗ କରିବାକୁ ସେ ପସନ୍ଦ କଲେ। ହାଲେଲୁୟା। ଆମେ ମଧ୍ୟ ଜଗତ ଥାଇକି ଆଜି ଆମମାନଙ୍କ ପାଖକୁ ଦୁଃଖ, କଷ୍ଟ, ସମସ୍ୟା ଆସୁଛି, ତାହେଲେ ଆମେ ଆକୁ ଅଗ୍ରାହ୍ୟ କରିବା ନାହିଁ। ଆମେ ବିଶ୍ୱାସ ରଖିବା ପରମେଶ୍ୱରଙ୍କ ଉପରେ। ହାଲେଲୁୟା। ଆମେ ବିଶ୍ୱାସ ରଖିବା ପରମେଶ୍ୱରଙ୍କ ଉପରେ। ପରମେଶ୍ୱର କହିଛନ୍ତି, ତୁମେ ମୋ ନିମନ୍ତେ ଦୁଃଖ ଭୋଗ କରିବ। ହାଲେଲୁୟା। ଆମେ ଏଠି ଦୁଃଖ ଭୋଗ କଲେ ଆମ ପାଇଁ କୋଉଠି ସୁଖ ଭୋଗ ଅଛି? ସ୍ୱର୍ଗ ସିୟନରେ ଅଛି। ତ ଏ କ୍ଷଣିକ ସ୍ଥାୟୀ ପାଇଁ ଆମେ କାହିଁ ସୁଖ ଭୋଗ କରିବା? ଏ କ୍ଷଣସ୍ଥାୟୀ ସୁଖ ଭୋଗ କାହିଁ ଆମର ଆବଶ୍ୟକ? କିଛି ଆବଶ୍ୟକ ନାହିଁ। ବରଂ ଆମେ ଦୁଃଖ କରିବା ପସନ୍ଦ କରିବା। ହାଲେଲୁୟା। କାହା ପରି? ମୋଶାଙ୍କ ପରି। ପରମେଶ୍ୱର ପବିତ୍ର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ସେ ମୋଶାଙ୍କ ପରି ବିଶ୍ୱାସ, ସେଭଳି ହୃଦୟ ଆମମାନଙ୍କୁ ଦେବା ଆବଶ୍ୟକ। ମୋଶାଙ୍କ ପରି ପରମେଶ୍ୱର ଆମମାନଙ୍କୁ ସେଭଳି ଭାବରେ ହୃଦୟ, ସେଭଳି ଭାବରେ ବିଶ୍ୱାସ ଆମମାନଙ୍କୁ ଦେବା ଆବଶ୍ୟକ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ମୋଶା ଯେ ପ୍ରକାର ଏ ପାପର କ୍ଷଣସ୍ଥାୟୀ ସୁଖ ଭୋଗକୁ ଅଗ୍ରାହ୍ୟ କରି, ସେ ଯେ ପ୍ରକାର ଈଶ୍ୱରଙ୍କ ଲୋକମାନଙ୍କ ସହିତ ଦୁଃଖ ଭୋଗ କରିବାକୁ ସେ ପସନ୍ଦ କଲେ, ସେଭଳି ଭାବରେ ଆମେ ମଧ୍ୟ ସେ ପ୍ରକାର ପସନ୍ଦ କରିବା ଆବଶ୍ୟକ। ଆମ ଯେଉଁ ପଞ୍ଚମ ଇନ୍ଦ୍ରିୟ ଏବଂ ଷଷ୍ଠ ଇନ୍ଦ୍ରିୟ ଯେଉଁଟା ଅଛି ବିଶ୍ୱାସ, ସେ ମଧ୍ୟ ଆମମାନଙ୍କ ମଧ୍ୟରେ ବୃଦ୍ଧି ପାଇବା ଆବଶ୍ୟକତା ଅଟେ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ଜଗତର ସୁଖ ଭୋଗ ଶାନ୍ତିକି ଆମେ ଅଗ୍ରାହ୍ୟ କରି ଆମେ ଯେ ପ୍ରକାର ପ୍ରଭୁଙ୍କର ଆଜ୍ଞା ମାନି ପ୍ରଭୁଙ୍କ ସହିତ ଆପଣା କ୍ରୁଶକୁ ମନେ କରି ପ୍ରଭୁଙ୍କ ପଛରେ ଚାଲିବା, ପରମେଶ୍ୱର ସେଭଳି ଅନୁଗ୍ରହ ଆଉ ଶକ୍ତି ପ୍ରଦାନ କରିବା ଆମମାନଙ୍କୁ ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ମନ ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ।